ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଜ୍ଞାନ ବିଭାଗର ଚତୁର୍ଥ ଅଧ୍ୟାୟ, ଯାହାକି ରହିଛି ସଂଯୁକ୍ତ ରାଷ୍ଟ୍ରସଂଘ ବିଷୟରେ, ତାର ଗଠନ ଓ କାର୍ଯ୍ୟାବଳୀ ଏବଂ ଭାରତ ଓ ସଂଯୁକ୍ତ ରାଷ୍ଟ୍ରସଂଘର ସମ୍ପର୍କ ବିଷୟରେ। ତେବେ ପିଲାମାନେ, ଗତ କ୍ଲାସ୍ରେ ଆମେ ଏହି ସଂଯୁକ୍ତ ରାଷ୍ଟ୍ରସଂଘର ଯେଉଁ 6 ଗୋଟି ମୁଖ୍ୟ ଅଙ୍ଗ ରହିଛି, ସେଇ 6 ଗୋଟି ମୁଖ୍ୟ ଅଙ୍ଗ ଭିତରୁ ପ୍ରଥମ ମୁଖ୍ୟ ଅଙ୍ଗ ଯାହାକି ଥିଲା ସାଧାରଣ ସଭା, ତାର ଗଠନ ଓ କାର୍ଯ୍ୟାବଳୀ ବିଷୟରେ ଆଲୋଚନା କରିଥିଲେ। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ ଏବଂ ନିଶ୍ଚିତ ରୂପେ ପରୀକ୍ଷାରେ ଯେକୌଣସି ପ୍ରଶ୍ନ ଆସିଲେ ତାର ଉତ୍ତର ଦେବାକୁ ତୁମେ ସମର୍ଥ ହେବ ସେ ସମ୍ବନ୍ଧରେ। ତ ଆଜି ଆମେ ସେଇ ସଂଯୁକ୍ତ ରାଷ୍ଟ୍ରସଂଘର ଅନ୍ୟତମ ମୁଖ୍ୟ ଅଙ୍ଗ ଯାହାକି ରହିଛି ନିରାପତ୍ତା ପରିଷଦ, ସେ ତାର ଗଠନ ଓ ତାର କାର୍ଯ୍ୟାବଳୀ ସମ୍ପର୍କରେ ଆଲୋଚନା କରିବା। ତେବେ ଆଉ ଡେରି ନକରି ଆସ ଆରମ୍ଭ କରିବା ଆଜିର କ୍ଲାସ୍। ତେବେ ପିଲାମାନେ, ଏଇଠି ମୁଁ ଗୋଟେ କଥା କହି ରଖୁଛି ଯେ ମୁଁ ଯାହା ଦେଖୁଛି ତୁମେମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହଁ। ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ନାହିଁ ଓ ବହୁତ ଛୋଟ ଛୋଟ ଭିଡ଼ିଓ ମୁଁ କରୁଛି 10-15 ମିନିଟ୍ ଭିତରେ, ଯଦି ଏତିକି ସମୟ ବି ତୁମ ପାଖରେ ନାହିଁ, ତାହେଲେ ତୁମ ପାଖରେ କେତେ ଧୈର୍ଯ୍ୟ ଶକ୍ତି ଅଛି ତାହା ସ୍ପଷ୍ଟ ଅନୁମେୟ। ଏବଂ ଜଣେ ଛାତ୍ର ହିସାବରେ ଧୈର୍ଯ୍ୟ ରହିବା ଆବଶ୍ୟକ, ପ୍ରତ୍ୟେକ କଥାକୁ ସବିଶେଷ ଜାଣିବା ଆବଶ୍ୟକ। ଯଦି ତୁମେ 100ଟି ଶବ୍ଦ ପଢ଼ିବ ତାହେଲେ 10ଟି ଶବ୍ଦ ମନେ ରହିବ, ଏକଥା ମନେ ରଖିଥିବ। ତୁମେ ଭାବିବ ନାହିଁ କି ମୁଁ କମ୍ ପଢ଼ି ଅଧିକ ଲେଖିପାରିବି। ଅଧିକ ପଢ଼ିଲେ କମ୍ ଲେଖିବ, ଯେତେ ଅଧିକ ପଢ଼ିବ ସେତେ ଅଧିକ ଲେଖିବ। ତେଣୁ ଆମକୁ ଯଦି 100 ଶବ୍ଦ ଲେଖିବାର ଅଛି ତାହେଲେ ଆମକୁ 1000 ଶବ୍ଦ ପଢ଼ିବାର ଅଛି। ଠିକ୍ ଅଛି? ତେବେ ଆଶା କରୁଛି ବୁଝିପାରିଥିବ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯଦି ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିବ ତାହେଲେ ତୁମେ କଂକ୍ରିଟ୍ କନସେପ୍ଟଟା ପାଇପାରିବ ନାହିଁ। ହଉ, ଆଉ ଡେରି କରିବାନି, ଏବେ ଆରମ୍ଭ କରିବା। ଯେଉଁ ନିରାପତ୍ତା ପରିଷଦ, ନିରାପତ୍ତା ପରିଷଦ ହେଉଛି ସଂଯୁକ୍ତ ରାଷ୍ଟ୍ରସଂଘର କାର୍ଯ୍ୟପାଳିକା ଅଙ୍ଗ। କାର୍ଯ୍ୟପାଳିକା ଅଙ୍ଗ ତାକୁ ଭଲ ଭାବରେ ବୁଝିବା ପାଇଁ ହେଲେ ଆମକୁ ଆମ ରାଜ୍ୟ ବା ଦେଶର ସିଚୁଏସନ୍ କଥା ମନେ ପକାଇବା ପାଇଁ ପଡ଼ିବ। ଆମର ଅଛି ଗୋଟେ ବିଧାନସଭା ଅଛି, ଯେଉଁଠିକି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଗୋଟିଏ ଗୋଟିଏ ସଭ୍ୟ MLA ଯାହାକୁ କହୁଛେ ଯାଇଥାନ୍ତି। ତମ ଅଞ୍ଚଳରୁ ଯାଇଥିବେ, ଆମ ଅଞ୍ଚଳରୁ ଯାଇଛନ୍ତି, ଏମିତି 147ଟି ବିଧାନସଭା ମଣ୍ଡଳୀରୁ 147 ଜଣ ସଭ୍ୟ ଯାଇଛନ୍ତି ସେଇ ବିଧାନସଭାକୁ, ଯେଉଁଠି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ସମସ୍ୟା ସମ୍ପର୍କରେ ଆଲୋଚନା ହୁଏ, ରାଜ୍ୟର ସମସ୍ୟା ସମ୍ପର୍କରେ ଆଲୋଚନା ହୁଏ, ସମସ୍ତ କଥା ସେଇଠି ଆଲୋଚନା ହୁଏ। ତେବେ ଏଇ ବିଧାନସଭା ସହ ତୁଳନୀୟ କିଏ ହେଲା? ସାଧାରଣ ସଭା। ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭାଟି ବିଧାନସଭା ସହିତ ତୁଳନୀୟ ହେଲା, ଅର୍ଥାତ୍ ଯେଉଁଥିରେ କି ସମସ୍ତ ସଭ୍ୟ ରାଷ୍ଟ୍ରର ପ୍ରତିନିଧିମାନେ ପ୍ରତିନିଧିତ୍ୱ କରନ୍ତି। କିନ୍ତୁ ସେଇ ଯେଉଁ ଆମର ପ୍ରସ୍ତାବମାନ ସେଠି ଗୃହୀତ ହୁଏ ସାଧାରଣ ସଭାରେ ବା ବିଧାନସଭାରେ, ତାକୁ କାର୍ଯ୍ୟକାରୀ କରିବା, ତାକୁ ଇମ୍ପ୍ଲିମେଣ୍ଟ କରିବା, ତାକୁ ଠିକ୍ ରୂପେ କ୍ରିୟାନ୍ୱୟନ କରିବା ତାର ଦାୟିତ୍ୱ ଥାଏ ମନ୍ତ୍ରିମଣ୍ଡଳ ହାତରେ। ମନ୍ତ୍ରିମଣ୍ଡଳ ଯିଏ, ଯେଉଁଥିରେ କି ଜଣେ ମୁଖ୍ୟମନ୍ତ୍ରୀ ଥାଆନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ କିଛି କ୍ୟାବିନେଟ୍ ମନ୍ତ୍ରୀ ଥାଆନ୍ତି, କ୍ୟାବିନେଟ୍ ମନ୍ତ୍ରୀକୁ ସାହାଯ୍ୟ କରିବା ପାଇଁ କିଛି ରାଷ୍ଟ୍ରମନ୍ତ୍ରୀ ଥାଆନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ କିଛି ଉପମନ୍ତ୍ରୀ ଥାଆନ୍ତି। ଏଇଭଳି ଭାବରେ ଆମର ମନ୍ତ୍ରିମଣ୍ଡଳ ଗଠିତ ହୋଇଥାଏ। ସେହି ମନ୍ତ୍ରିମଣ୍ଡଳ ଯାହା, ଏଠାରେ ନିରାପତ୍ତା ପରିଷଦ ସେୟା। ଏବେ ବୁଝିପାରିଥିବ ନିରାପତ୍ତା ପରିଷଦ କ'ଣ। ଅର୍ଥାତ୍ ସାଧାରଣ ସଭାରେ ଯେଉଁ ସବୁ ପ୍ରସ୍ତାବମାନ ଗୃହୀତ ହୁଏ, ଯେଉଁ ସବୁ ନିର୍ଣ୍ଣୟମାନ ନିଆଯାଏ, ସେହି ପ୍ରସ୍ତାବମାନଙ୍କୁ, ସେହି ନିର୍ଣ୍ଣୟମାନଙ୍କୁ କ୍ରିୟାନ୍ୱୟନ କରିବା, କାର୍ଯ୍ୟକାରୀ କରିବା, କାମରେ ପରିଣତ କରିବାର ଦାୟିତ୍ୱ ଏଇ ନିରାପତ୍ତା ପରିଷଦର। ଠିକ୍ ଅଛି? ଏଇ ନିରାପତ୍ତା ପରିଷଦଟି ସଂଯୁକ୍ତ ରାଷ୍ଟ୍ରସଂଘ ଯେଉଁ ସନନ୍ଦ ଅଛି, ଆମର ଯାହା ସମ୍ବିଧାନ ତାକୁ ସେଠି ସନନ୍ଦ କୁହାଯାଉଛି, ତାର ଧାରା 23ରେ ବର୍ଣ୍ଣିତ ଅଛି ଏଇ ନିରାପତ୍ତା ପରିଷଦର କଥା। ଏବଂ ସେଇ ଧାରା 23 ଅନୁସାରେ 1966 ମସିହା ଜାନୁଆରୀ ମାସ ପହିଲାରୁ, ଜାନୁଆରୀ ମାସ 1 ତାରିଖ ପାଖରୁ ମୋଟ 15 ଗୋଟି ସଭ୍ୟ ନିରାପତ୍ତା ପରିଷଦର ସଦସ୍ୟ ଅଛନ୍ତି।
ନିରାପତ୍ତା ପରିଷଦର ମୋଟ ସଦସ୍ୟ କେତେ? 15 ଗୋଟି। ଏଇ 15 ଗୋଟି ମଧ୍ୟରୁ 5 ଜଣ ହେଲେ ପାରମାନେଣ୍ଟ, ସ୍ଥାୟୀ ସଭ୍ୟ ଏବଂ 10 ଜଣ ହେଲେ ନନ୍ ପାରମାନେଣ୍ଟ ବା ଟେମ୍ପୋରାରୀ, ଅସ୍ଥାୟୀ ସଭ୍ୟ। 5 ଜଣ ହେଲେ ସ୍ଥାୟୀ ସଭ୍ୟ ଏବଂ 10 ଜଣ ହେଲେ ଅସ୍ଥାୟୀ ସଭ୍ୟ ବା ନନ୍ ପାରମାନେଣ୍ଟ। ଏଇ ଯେଉଁ 5 ଜଣ ସ୍ଥାୟୀ ସଭ୍ୟ ରହିଲେ, 5 ଜଣ ସ୍ଥାୟୀ ସଭ୍ୟ ରହିଲେ, ଏମାନେ ସବୁଦିନ ସେଇ ନିରାପତ୍ତା ପରିଷଦର ସଭ୍ୟ। ସେମାନେ କିଏ? USA, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ରୁଷିଆ, ଚୀନ। ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ରୁଷ ଏବଂ ଚାଇନା। ଏଇଭଳି ଭାବରେ 5 ଜଣ ବିଗ୍ ପାୱାର ତାକୁ କୁହାଯାଏ, ବିଗ୍ ପାୱାର ନାମରେ ନାମିତ ବୃହତ୍ ଶକ୍ତି ନିରାପତ୍ତା ପରିଷଦର ସ୍ଥାୟୀ ସଭ୍ୟ। ବାକି ଯେଉଁ 10ଟି ଅସ୍ଥାୟୀ ସଭ୍ୟ ରହିଲା, ସେଇ 10ଟି ଅସ୍ଥାୟୀ ସଭ୍ୟ ବିଶ୍ୱର ସମସ୍ତ ଅଞ୍ଚଳକୁ ପ୍ରତିନିଧିତ୍ୱ କରିବା ପାଇଁ ଭାଗ ଭାଗ କରିକି କରାଯାଇଥାଏ ଏବଂ ଯାହାକୁ ସାଧାରଣ ସଭା ନିର୍ବାଚିତ କରିଥାନ୍ତି। ପ୍ରତି 2 ବର୍ଷରେ, ପ୍ରତି 2 ବର୍ଷରେ ଥରେ ଏଇ ଯେଉଁ 10 ଜଣ ସଭ୍ୟ ପରିବର୍ତ୍ତିତ ହୋଇଥାନ୍ତି, ତାଙ୍କୁ ନିର୍ବାଚିତ କରିଥାନ୍ତି ସାଧାରଣ ସଭା। ସାଧାରଣ ସଭା ନିର୍ବାଚିତ କରି ପୃଥିବୀର ପ୍ରତ୍ୟେକ ଅଞ୍ଚଳକୁ ପ୍ରତିନିଧିତ୍ୱ କଲା ଭଳି 10 ଜଣ ସଭ୍ୟକୁ ନିରାପତ୍ତା ପରିଷଦକୁ ମନୋନୀତ ବା ନିର୍ବାଚିତ କରିଥାନ୍ତି। ପୂର୍ବରୁ ଆମ ଭାରତ ମଧ୍ୟ ଏହି ନିରାପତ୍ତା ପରିଷଦର ଅସ୍ଥାୟୀ ସଭ୍ୟ ରୂପେ 2 ବର୍ଷ କାର୍ଯ୍ୟ କରିଛି। ତ ଏଇ ନିରାପତ୍ତା ପରିଷଦର ଜଣେ ଅଧ୍ୟକ୍ଷ ଅଛନ୍ତି। ଏଇ ଅଧ୍ୟକ୍ଷ ପଦବୀଟି କିନ୍ତୁ ସ୍ଥାୟୀ ନୁହଁ, ଏହା ରୋଟେସନାଲ ବା ଘୂର୍ଣ୍ଣାୟମାନ। ଏଇ ଅଧ୍ୟକ୍ଷ ପଦବୀଟି ରୋଟେସନାଲ ବା ଘୂର୍ଣ୍ଣାୟମାନ ଏବଂ ଏହା ଏଇ ଯେଉଁ ନିରାପତ୍ତା ପରିଷଦର ସଦସ୍ୟ ରାଷ୍ଟ୍ରମାନଙ୍କର ନାମର ପ୍ରଥମ ଅକ୍ଷର ଅନୁସାରେ ପ୍ରତି ମାସରେ ଗୋଟିଏ ଗୋଟିଏ ରାଷ୍ଟ୍ରକୁ ମିଳିଥାଏ। ବୁଝିହେଲା? ମନେକର ତୁମର ଡିକ୍ସନାରୀ ଜାଣିଛ, ଆଲଫାବେଟିକାଲ ଅର୍ଡ଼ର ଡିକ୍ସନାରୀରେ ଯେମିତି ୱାର୍ଡ଼ସ୍ ଗୁଡ଼ା ଥାଏ, ଠିକ୍ ସେଇଭଳି ଭାବରେ USA ରହିଲା, ଇଂଲଣ୍ଡ ରହିଲା, ଫ୍ରାନ୍ସ ରହିଲା, ରୁଷ ରହିଲା, ଚାଇନା ରହିଲା। ତ ଏଥିରୁ ଫାଷ୍ଟ ଯଦି ମନେକର ଜାନୁଆରୀ ମାସରେ ଚାଇନା ଅଧ୍ୟକ୍ଷ ହେଲା, ସି ପରେ କ'ଣ ଇ ଫେବୃଆରୀରେ ଇଂଲଣ୍ଡ, ମାର୍ଚ୍ଚରେ ଫ୍ରାନ୍ସ, ତାପରେ ଏପ୍ରିଲରେ ରୁଷ ଏବଂ ମେରେ USA। ପୁଣି ଥରେ ସେଭଳିଆ ରୋଟେସନ୍ ଅନୁସାରେ ହୁଏ। ତେବେ ଏବେ ଆସ ଜାଣିବା ନିରାପତ୍ତା ପରିଷଦର ଭୋଟ ଦାନ କିଭଳି ଭାବରେ ହୋଇଥାଏ, କିଭଳି ଭାବରେ ସେଠି ଡିସିସନ୍ ମେକିଂ ହେଇଥାଏ, ନିଷ୍ପତ୍ତି କେମିତି ଗ୍ରହଣ କରାଯାଇଥାଏ। ଏଠି ସମସ୍ତ ନିଷ୍ପତ୍ତି ଭୋଟ ଦାନ ମାଧ୍ୟମରେ ହିଁ ହୋଇଥାଏ। ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ରର ଗୋଟିଏ ଲେଖାଏଁ ଭୋଟ ରହିଛି, ସମସ୍ତେ ଗୋଟିଏ ଭୋଟ ଦେଇପାରିବେ। ଏହି ନିରାପତ୍ତା ପରିଷଦରେ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ ତାହା ଦୁଇଟି ଉପାୟରେ। ଗୋଟିଏ ହେଲା ନିୟମ ବା ପଦ୍ଧତି ସମ୍ପର୍କିତ ପ୍ରୋସିଡ୍ୟୁରାଲ ମ୍ୟାଟର୍ସ, ଯେଉଁଟାକି ଯେଉଁ ସିଷ୍ଟମ୍ ରହିଛି ସେ ସିଷ୍ଟମ୍ରେ କ'ଣ ପରିବର୍ତ୍ତନ ଆସିପାରିବ, କ'ଣ ଚେଞ୍ଜେସ୍ ଆସିପାରିବ, କ'ଣ ମଡ଼ିଫିକେସନ୍ ଆସିପାରିବ ସେଇ ବିଷୟରେ। ଦ୍ୱିତୀୟଟି ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ସମ୍ପର୍କିତ ବା ସବଷ୍ଟାନ୍ସିଆଲ ମ୍ୟାଟର୍ସ, ଯେଉଁଠି ଯଦି କୌଣସି ହଠାତ୍ କୌଣସି ଜାଗାରେ ଗୋଟେ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଲା ବା କୌଣସି ଦେଶ ଦେଶ ମଧ୍ୟରେ ତୀବ୍ରତର ବିବାଦ ଉପୁଜିଲା, ଅନ୍ୟ କୌଣସି ଆତଙ୍କବାଦୀ ସମ୍ପର୍କିତ, ଏଇଭଳି ଭାବରେ ଅନ୍ୟ ଯେଉଁ ମ୍ୟାଟର୍ ଗୁଡ଼ାକ ତାକୁ ସବଷ୍ଟାନ୍ସିଆଲ ମ୍ୟାଟର୍ ବୋଲି କୁହାଯାଏ, ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ସମ୍ପର୍କିତ। ପରୀକ୍ଷାରେ ପ୍ରଶ୍ନ ଆସିପାରେ। ତେବେ ନିରାପତ୍ତା ପରିଷଦରେ ନିଷ୍ପତ୍ତି ଗ୍ରହଣ ଦୁଇଟି ପ୍ରଣାଳୀ ହୋଇଥାଏ। ଗୋଟିଏ ହେଲା ନିୟମ ବା ପଦ୍ଧତି ସମ୍ପର୍କିତ, ଅନ୍ୟଟି ହେଲା ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ସମ୍ପର୍କିତ। ତେବେ ପିଲାମାନେ, ତୁମେ ଯଦି ଟିଭିରେ ନ୍ୟୁଜ୍ ଦେଖୁଥିବ କିମ୍ବା ସମ୍ବାଦପତ୍ର ପଢ଼ୁଥିବ, ଅଧିକାଂଶ ସମୟରେ ଗୋଟେ ଏଇ ଭିଟୋ ବ୍ୟବସ୍ଥା ସମ୍ପର୍କରେ ଶୁଣିଥିବ। ଏଇ ଭିଟୋ ବ୍ୟବସ୍ଥା କ'ଣ, ଆସ ଆମେ ଜାଣିବା ଭିଟୋ ବ୍ୟବସ୍ଥା କ'ଣ। ଏଇ ନିରାପତ୍ତା ପରିଷଦରେ ଯେତେବେଳେ କୌଣସି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ବିଚାରକୁ ଆସେ, ଆଲୋଚନା ହୁଏ, ସେତେବେଳେ ଏଇ ଯେଉଁ 5 ଜଣ ସ୍ଥାୟୀ ସଦସ୍ୟ କିଏ? ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ରୁଷିଆ, ଚୀନ, ବିଗ୍ ପାୱାର୍ସ। ତାଙ୍କର 5 ଜଣ ସ୍ଥାୟୀ ସଦସ୍ୟଙ୍କର ଭୋଟ ପ୍ଲସ୍ ଆଉ ଅସ୍ଥାୟୀ ସଦସ୍ୟମାନଙ୍କ ଭିତରୁ 4 ଜଣ, ଏଇଭଳି ଭାବରେ ମୋଟ 9ଟି ରାଷ୍ଟ୍ର, ମୋଟ 9ଟି ନିରାପତ୍ତା ପରିଷଦର ଟୋଟାଲ 15 ରାଷ୍ଟ୍ର ସଭ୍ୟ, ତାଙ୍କ ଭିତରୁ 5 ହେଲେ ସ୍ଥାୟୀ, 10 ହେଲେ ଅସ୍ଥାୟୀ। ତ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ବିଚାରକୁ ଆସେ, ସେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ 5 ଗୋଟି ସ୍ଥାୟୀ ରାଷ୍ଟ୍ର ଭିତରୁ ସମସ୍ତେ ପ୍ଲସ୍ 10 ଗୋଟି ଅସ୍ଥାୟୀ ରାଷ୍ଟ୍ର ଭିତରୁ 4ଟି ରାଷ୍ଟ୍ର ଯଦି ସମର୍ଥନ କରନ୍ତି, ମୋଟ 9ଟି ରାଷ୍ଟ୍ର ଯଦି ସମର୍ଥନ କରନ୍ତି, ତାହେଲେ ସେଇ ପ୍ରସ୍ତାବଟି ଗୃହୀତ ହୋଇଥାଏ। କିନ୍ତୁ କେତେକ କ୍ଷେତ୍ରରେ ହୁଏ କ'ଣ ନା, ଏଇ ଯେଉଁ ସ୍ଥାୟୀ ସଦସ୍ୟମାନେ ତାଙ୍କ ଭିତରୁ ଜଣେ କୌଣସି ପ୍ରସ୍ତାବ ସପକ୍ଷରେ ବା ବିପକ୍ଷରେ ଭୋଟ ଦିଅନ୍ତି ନାହିଁ, ତାହେଲେ ତାକୁ ଭିଟୋ ପ୍ରୟୋଗ ହେଲା ବୋଲି ବୁଝିବାକୁ ହେବ। ଅର୍ଥାତ୍ ଏଇ ଯେଉଁ ସଦସ୍ୟ ରାଷ୍ଟ୍ର ରହିଲେ, ଏ ଯେଉଁ ସ୍ଥାୟୀ ସଦସ୍ୟ ରାଷ୍ଟ୍ର ରହିଲେ 5 ଜଣ, ସେ 5 ଜଣ ସ୍ଥାୟୀ ସଦସ୍ୟ ରାଷ୍ଟ୍ର ଭିତରୁ ଯଦି କୌଣସି ରାଷ୍ଟ୍ର ଭୋଟ ଦାନରୁ ବିରତ ରହେ, ତାହେଲେ ବୁଝିବାକୁ ହେବ ଯେ ସେ ନିଜର ଭିଟୋ କ୍ଷମତା ପ୍ରୟୋଗ କରି ସେ ପ୍ରସ୍ତାବଟିକୁ ଗୃହୀତ ହେବାକୁ ଦେଲା ନାହିଁ, ଯାହାକି ପ୍ରାୟ ସମୟରେ ଭାରତ ବିରୁଦ୍ଧରେ ବ୍ୟବହାର କରିଆସିଛି ଚୀନ। ଭାରତର ପ୍ରମୁଖ ଶତ୍ରୁ ଭାବରେ ଏବେ ଚୀନ ଉଭା ହେଇଛି। ଯେଉଁ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ କାର୍ଯ୍ୟକଳାପ ଗୁଡ଼ିକ ଭାରତରେ ଘଟି ଆସିଛି, ଜୈସେ ମହମ୍ମଦର ହାଫିଜ ସଇଦ, ତାକୁ ଆମେ ଆମ ଭାରତ ବିଶ୍ୱ ଆତଙ୍କବାଦୀ, ଗ୍ଲୋବାଲ ଟେରରିଷ୍ଟ ଘୋଷଣା କରିବା ସମ୍ପର୍କରେ ବିଭିନ୍ନ ଥର ପ୍ରସ୍ତାବ ଆଗତ କରିଛି। ନିରାପତ୍ତା ପରିଷଦର ସଦସ୍ୟଭୁକ୍ତ 4 ଜଣ ଯାକ ରାଷ୍ଟ୍ର ଭାରତ ସପକ୍ଷରେ ମତଦାନ କରିଥିଲା ବେଳେ ଯେଉଁ ପାକିସ୍ତାନର ବନ୍ଧୁ ସାଜିଛି ଚାଇନା, ସିଏ ସବୁବେଳେ ତାକୁ ଭିଟୋ କ୍ଷମତା ପ୍ରୟୋଗ କରିକି ଅଟକେଇ ଦେଉଛି, ଯେଉଁଥିପାଇଁ ତାକୁ ଗ୍ଲୋବାଲ ଟେରରିଷ୍ଟ ଘୋଷଣା କରାଯାଇପାରୁନାହିଁ। ଯେଭଳି ଭାବରେ ଲାଡେନ୍ ଗ୍ଲୋବାଲ ଟେରରିଷ୍ଟ ଘୋଷଣା କରାଯାଇଥିଲା, କିନ୍ତୁ ଏ ଯେଉଁ ହାଫିଜ ସଇଦକୁ କରାଯାଇପାରୁନାହିଁ। ଏଇଭଳି ଭାବରେ ଭିଟୋ କ୍ଷମତା ବିଷୟରେ ତୁମେ ଜାଣିଥିବ, ତୁମେ ଶୁଣିଥିବ, ଯେଉଁ ନ୍ୟୁଜ୍ରେ, ପେପରରେ ପଢ଼ିଥିବ। ଏଇଟା ହେଉଛି ତାଙ୍କର ଗୋଟେ ସ୍ୱତନ୍ତ୍ର ସୁବିଧା, ଏଇ ଯେଉଁ ବିଗ୍ ପାୱାର ସ୍ଥାୟୀ ସଦସ୍ୟମାନଙ୍କର ସ୍ୱତନ୍ତ୍ର ସୁବିଧା। ସେଥିପାଇଁ ଭାରତ ମଧ୍ୟ ସେଇ ଗୋଟେ ବିଗ୍ ପାୱାର ହେବା ପାଇଁ, ସ୍ଥାୟୀ ସଦସ୍ୟତା ପାଇଁ ଚେଷ୍ଟା ଚଲେଇଛି। ଦେଖାଯାଉ କ'ଣ ହେଉଛି। କିନ୍ତୁ ଯଦି କୌଣସି ରାଷ୍ଟ୍ର ସେଠି ଅନୁପସ୍ଥିତ ରହିଲା, ତାହେଲେ ତାକୁ ତାର ଭିଟୋ କ୍ଷମତା ବୋଲି ଗ୍ରହଣ କରାଯିବ ନାହିଁ। ଭିଟୋ କ୍ଷମତା ପ୍ରୟୋଗ କରିବାକୁ ହେଲେ ସେଠିରେ ଉପସ୍ଥିତ ରହିକି ମତଦାନରୁ ବିରତ ରହିବା ପାଇଁ ପଡ଼ିବ। ଏଇଟା କାହିଁକି ଏମିତି ସିଷ୍ଟମ୍ କରାଯାଇଛି ନା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି 5 ଜଣ ଯାକ ସ୍ଥାୟୀ ସଦସ୍ୟଙ୍କର ସହମତିରେ ଗ୍ରହଣ କରାଯିବ ବୋଲି ଏଭଳି ବ୍ୟବସ୍ଥା କରାଯାଇଛି। ତେବେ ପିଲାମାନେ, ଏଇ ନିରାପତ୍ତା ପରିଷଦର ସବୁଠାରୁ ପ୍ରମୁଖ ଦାୟିତ୍ୱ ହେଲା ବିଶ୍ୱ ଶାନ୍ତି ପ୍ରତିଷ୍ଠା। କୌଣସି ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲାଗିଲେ କିମ୍ବା ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଲେ ନିରାପତ୍ତା ପରିଷଦ ସଙ୍ଗେ ସଙ୍ଗେ ଶାନ୍ତି ପ୍ରତିଷ୍ଠା ଲାଗି ଉଦ୍ୟମ କରିଥାଏ ଏବଂ ଅନ୍ୟତମ କାର୍ଯ୍ୟ ହେଲା ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭାରେ ଗୃହୀତ ନିଷ୍ପତ୍ତି କାର୍ଯ୍ୟକାରୀ କରିବା। ଦୁଇଟି କାର୍ଯ୍ୟ ଏହାର ପ୍ରମୁଖ କାର୍ଯ୍ୟ। ପ୍ରଥମ କାର୍ଯ୍ୟ ହେଲା ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବା। ଦ୍ୱିତୀୟ କାର୍ଯ୍ୟ ହେଲା ନିରାପତ୍ତା ପରିଷଦ ସାଧାରଣ ସଭାରେ ଗୃହୀତ ସମସ୍ତ ନିଷ୍ପତ୍ତିକୁ କାର୍ଯ୍ୟକାରୀ ଭାବରେ ଦୁଇଟି ଦାୟିତ୍ୱ ନିରାପତ୍ତା ପରିଷଦ ରହିଛି। ନିରାପତ୍ତା ପରିଷଦର ଯେଉଁ ବୈଠକ ଅନୁଷ୍ଠିତ ହୁଏ, ଏଥିରେ ସମସ୍ତ 15ଟି ଯାକ ରାଷ୍ଟ୍ରର ସଦସ୍ୟ ଭାଗ ନିଅନ୍ତି। ତାର କାର୍ଯ୍ୟକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା, ଯଥା ଆଲୋଚନାମୂଳକ କାର୍ଯ୍ୟ, ଆଲୋଚନା କରିବା କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ, କୌଣସି ଯେଉଁ ଗ୍ଲୋବାଲ ଇସ୍ୟୁ ଉପରେ ସେଥିରେ ଆଲୋଚନା କରାଯାଏ। ଯଦି କୌଣସି କ୍ଷେତ୍ରରେ ଯୁଦ୍ଧ ଉପୁଜିଲା, ଯୁଦ୍ଧ ହେବାର ଆଶଙ୍କା ଉପୁଜିଲା, କେଉଁ କେଉଁ ଅଞ୍ଚଳରେ ଅଶାନ୍ତି ସୃଷ୍ଟି ହେଲା। ନିଷ୍ପତ୍ତି କାର୍ଯ୍ୟକାରୀ କରାଇବା କାର୍ଯ୍ୟ, ଯେଉଁଭଳି ଭାବରେ ମୁଁ କହୁଥିଲି, ସାଧାରଣ ସଭାରେ ଯେଉଁ ନିଷ୍ପତ୍ତି ଗୁଡ଼ିକ ଗୃହୀତ ହୋଇଥାଏ, ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବ ନିରାପତ୍ତା ପରିଷଦ। ନିର୍ବାଚନ ସମ୍ପର୍କିତ କାର୍ଯ୍ୟ। ନିର୍ବାଚନ ସମ୍ପର୍କିତ କାର୍ଯ୍ୟ ଅର୍ଥାତ୍ ଏଇ ନିରାପତ୍ତା ପରିଷଦର ଅନୁମୋଦନ ଫଳରେ ହିଁ ଯେକୌଣସି ନିର୍ବାଚନ ସମ୍ପର୍କିତ କାର୍ଯ୍ୟଟି ସାଧାରଣ ସଭାକୁ ଯାଇଥାଏ। ମହାସଚିବ ନିର୍ବାଚନ ହେଉ, ବିଚାରପତି ନିର୍ବାଚନ ହେଉ ଆନ୍ତର୍ଜାତିକ ନ୍ୟାୟାଳୟରେ, ଏସବୁ କାର୍ଯ୍ୟ ପ୍ରଥମେ ରେକମେଣ୍ଡ କରେ ନିରାପତ୍ତା ପରିଷଦ। ତାର ରେକମେଣ୍ଡେସନ୍ ପରେ ତାହା ସାଧାରଣ ସଭାର ଅନୁମୋଦନ ପାଇଁ ଯାଇଥାଏ। ଏବଂ ଚତୁର୍ଥତଃ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ସମ୍ପର୍କିତ କାର୍ଯ୍ୟ। ଯେକୌଣସି ସମସ୍ୟା ଉପୁଜିଲେ, ଯେକୌଣସି ବିବାଦ ଉପୁଜିଲେ ତାର କିଭଳି ଭାବରେ ଶାନ୍ତିପୂର୍ଣ୍ଣ ସମାଧାନ ହୋଇପାରିବ, ତାହା ଯୁଦ୍ଧର ରୂପ ନ ନେଇ ସମସ୍ତେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ମାଧ୍ୟମରେ, ଆପୋଷ ବୁଝାମଣା ମାଧ୍ୟମରେ ଶାନ୍ତିପୂର୍ଣ୍ଣ ସମାଧାନ ହୋଇପାରିବ, ସେ କ୍ଷେତ୍ରରେ କାର୍ଯ୍ୟ କରେ ନିରାପତ୍ତା ପରିଷଦ। ତ ପିଲାମାନେ, ଆଶା କରୁଛି ଆଜିର ପ୍ରସଙ୍ଗଟିକୁ ତୁମେ ଭଲ ଭାବରେ ଶୁଣିଥିବ। ଯଦି ଭଲ ଭାବରେ ଶୁଣିଥିବ, ତାହେଲେ ମୁଁ କହିପାରିବି, ତାହେଲେ ନିଶ୍ଚିତ ରୂପେ ତୁମେ ବୁଝିପାରିଥିବ। ଏବଂ ଧୀରେ ଧୀରେ ସ୍କୁଲ ଖୋଲିବା ସମୟ ପାଖେଇ ଆସୁଛି। ସମସ୍ତେ ସୁସ୍ଥ ଥାଅ, ସୁରକ୍ଷିତ ଥାଅ, ଘରେ ରହି ପାଠ ଅଭ୍ୟାସ କରୁଥାଅ। ପ୍ରଭୁ ଜଗନ୍ନାଥ ତୁମ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।